ଜୟ ଜଗନ୍ନାଥ। ସମସ୍ତଙ୍କୁ ଇଣ୍ଟରନ୍ୟାସନାଲ ୟୋଗା ଡେ ପାଇକା ମୋ ତରଫରୁ ୱିଶ୍। ମୋ ଏଇ ୟୋଗା ମ୍ୟାଟ୍ଟା କେବଳ 21 ତାରିଖରେ ହିଁ ବାହାରେ, ଯେଉଁଦିନ ଇଣ୍ଟରନ୍ୟାସନାଲ ୟୋଗା ଡେ। ଆଉ ଏ ଭିତରେ ଆଜି ନା ମୋର ବୁଢ଼ିଆଣୀ ଜାଲି ବସି ଯାଇଥିଲା। ମୁଁ ଆସିଛି ମ୍ୟାଟ୍ଟା ଧରିକି, କାହିଁକିନା ୟୋଗା ତ ମୁଁ ଡେଲି କରିପାରୁନି, କିନ୍ତୁ ଫିଲିଙ୍ଗସ୍ ତ କ୍ରିଏଟ୍ କରିପାରିବି ନା। ଜୟ ଜଗନ୍ନାଥ। ମୁଁ ସିନା ୟୋଗା କରୁନି, କିନ୍ତୁ ସମସ୍ତଙ୍କ ପାଇଁ ରେକମେଣ୍ଡ କରିବି ଯେ ସମସ୍ତେ ଟିକେ ଡେଲି ଡେଲି ଟିକେ କିଛି କିଛି ୟୋଗା କରନ୍ତୁ। ୟୋଗା କରିବା ଦ୍ୱାରା ଆପଣଙ୍କ ସ୍ପିରିଚୁଆଲ, ମେଣ୍ଟାଲ ହେଲ୍ଥ ଆଉ ଫିଜିକାଲ ହେଲ୍ଥ ବି ବହୁତ ଭଲ ରହିବ। ଧନ୍ୟବାଦ। ମୋ ହେଲ୍ଥକୁ ଖରାପ କରିବାରେ ବିସି ଭାଇଙ୍କର ସବୁଠୁ ବଡ଼ ହାତ ରହିଛି। ସେ ମୋ ୟୋଗା ସରୁ ସରୁ ଆଣି ମୋ ପାଇଁ ଗୋଟେ କ୍ଷୀର ଚା ଆଣିକି ଦେଇଛନ୍ତି, ଯୋଉଟା ମୁଁ ଫୋପାଡ଼ି ପାରିବିନି, ପିଇବା ପାଇଁ ବାଧ୍ୟ।
ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେରେ 100ରୁ ଅଧିକ ଦେଶ ଭାଗ ନେଇଛନ୍ତି। ସେଇଥିରେ ଆମେ ପାର୍ଟିସିପେଟ୍ କରିଥିବା ଯୋଗୁଁ ବହୁତ ହିଁ ମୁଁ ହ୍ୟାପି ଅଛି କି ଯାହା ହଉ ଆମ କଲେଜରେ ଏଇଟା ସେଲିବ୍ରେଟ୍ କରାଗଲା ଆଉ ଆମେ ସମସ୍ତଙ୍କୁ ଗୋଟେ ଭଲ ମେସେଜ୍ ଦେଇପାରିଲୁ। ବହୁତ ସାରା ଏକ୍ସରସାଇଜେସ୍ ଏମିତି ଥିଲା ଯେଉଁଟା ମୁଁ କେବେ ବି କରିନଥିଲି, ଆଉ ବହୁତ ସାରା ଥିଲା ବହୁତ ଇଜି ଇଜି ଏକ୍ସରସାଇଜ୍ ଯେଉଁଟା ମୁଁ କରିଥିଲି, କାହିଁକି ବିଲକୁଲ ମୁଁ କରୁନି। ହଠାତ୍ ଆଜି ଗୋଟେ ଦିନ କରିବି ଯଦି, ମୁଁ ଆଉ ଉଠି ହିଁ ପାରିବିନି, ସିଧା ऊपर से दुनिया से उठी ही जाऊंगी। ସେଥିପାଇଁ କିଛି କିଛି ଏକ୍ସରସାଇଜ୍ ମୁଁ କରିଥିଲି ଆଉ କିଛି କିଛି ସ୍କିପ୍ କରିଦେଇଥିଲି, ଯେହେତୁ ମୁଁ ବିଲକୁଲ କରେନି। ଆଉ ଭାବୁଛି ଯେ ଆଜିଠୁ ମୁଁ କଣ୍ଟିନ୍ୟୁ କରିବି। ଆଉ ଲାଷ୍ଟ ଏକ୍ସରସାଇଜଟା ବହୁତ ହିଁ ବଢ଼ିଆ ଥିଲା।